ଆଜି ଆମର ସକାଳ ବ୍ରେକଫାଷ୍ଟ ହେଇଛି ଘର ତିଆରି ଦହିବରା। ପୁରାପୁରି ଘର ତିଆରି ତ ନୁହେଁ, ସୌମ୍ୟ ଭାଇଙ୍କ ଘରୁ ଭାର ଖାଇବା ଆସିଥିଲା। ମଧୁ ବହୁତ ଗୁଡ଼ିଏ ଦହିବରା ଦେଇ ଦେଇଥିଲେ। ଆଉ ସକାଳୁ ଟିକେ ତା ସାଙ୍ଗେ ଖାଇବା ପାଇଁ ମୁଁ ଟିକେ ଆଳୁ ତରକାରୀ ବନେଇ ଦେଇଥିଲି। ଥଣ୍ଡା ଥଣ୍ଡା ଦହିବରାରେ ଗରମ ଗରମ ଆଳୁ ଝୋଳ ପକେଇକି, ଟିକେ ପିଆଜ, ଧନିଆ ପତ୍ର ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକେଇକି ରେଡି ହେଇଯାଇଥିଲା ଆମର ଦହିବରା ପ୍ଲେଟ୍। ଆଳୁ ଝୋଳ ବନେଇବାର ଆଉ ଗୋଟେ କାରଣ ହେଲା, ମା ସକାଳୁ ସକାଳୁ ଗରମ ଗରମ ଏଣ୍ଡୁରି ପିଠା ବନେଇଥିଲେ। ଆଉ ଏଇଟା ମା ଆନି ପାଇଁ ବନେଇଛନ୍ତି, ଉଷୁନା ସିଝା ପିଠା। ଆଉ ମୁଁ ତା ସହିତ ସ୍ପେଶିଆଲ ଆଳୁ ଝୋଳ ବି ବନେଇଛି। ଘିଅରେ ଟିକେ ଜିରା ଫୁଟେଇକି ଏଇଟା ବନେଇଛି। ବାକି ତାର ରିଆକ୍ସନଟା ଦେଖିବା ବାକି ଅଛି, ଯୋଉଟାକି ଆପଣ ତା ଗୋଡ଼ ହାତ ଛଟାରୁ ଜାଣିପାରୁଥିବେ। ସବୁ ଜାଣିପାରିଲା ଭଳିଆ ତା ପାଟିରେ ନ ଦଉଣୁ ସେ ଗୋଡ଼ ହାତ ଛାଟିଲାଣି। ତା ମାନେ ଆଜିର ଖାଇବାଟା ରିଜେକ୍ଟେଡ୍। ଏତେ ପରିଶ୍ରମ କରିକି ବନେଇଲି, ସେ କିନ୍ତୁ ଖାଇଲାନି। ଅଙ୍ଗନବାଡ଼ି ଦିଦି ଆଜି ଡାକିଥିଲେ ତାର ୱେଟ୍ ଆଉ ହାଇଟ୍ ମାପିବା ପାଇଁ। ତାର ୱେଟ୍ ତ ଆମେ ଘରେ ମାପି ଦେଇଥିଲୁ, ବାକି ହାଇଟ୍ଟା ସେଠି ପହଞ୍ଚିଲା ପରେ ମପା ହେଲା। ସବୁବେଳେ ଅଙ୍ଗନବାଡ଼ି ମୁଁ ଆସେ, ସେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ ଏଠି ଏତେ ପିଲାଙ୍କୁ ଦେଖି ସେ ବହୁତ ଖୁସି ହେଇଗଲା। ଛୋଟ ପିଲାମାନେ ତାର ଟିକେ ବେଶୀ ପସନ୍ଦ, ଆଉ ସେମାନେ ବି ତା ସାଙ୍ଗେ ଖେଳୁଥିଲେ। ସେଠୁ ଫେରିବାକୁ ତ ଆନିକୁ ଜମାରୁ ବି ଇଚ୍ଛା ନଥିଲା। ତାକୁ ବହୁତ କଷ୍ଟରେ ଆଣିଲି। ଘରେ ପହଞ୍ଚିକି ଚାଟା ପିଇଲି, ତା ସାଙ୍ଗେ ଲଞ୍ଚ ବନେଇବା ଷ୍ଟାର୍ଟ କରିଦେଲି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା।